ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତାହାର ତୃତୀୟ ପାଠକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତୃତୀୟ ପାଠ ଯେଉଁ ଥିଲା 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତାହାର ପ୍ରଶ୍ନୋତ୍ତରକୁ ଆଜି ଆମେ ଏଠାରେ ଦେଖିବା। ପ୍ରଶ୍ନୋତ୍ତରକୁ ଆଲୋଚନା କରିବା ପୂର୍ବରୁ ମୁଁ କହିଦେଉଛି ଯେ ଏଠି ଆମେ ଯେଉଁ ନୂଆ ବିଷୟ ଗୁଡ଼ିକ ଏଡ଼୍ ହେଇଥିଲା, ମତଲବ ଯେଉଁ ତୃତୀୟ ପାଠଟି ନୂଆ ବିଷୟ ଏଡ଼୍ ହେଇଥିଲା, ତାର କିଛି କ୍ୱେଶ୍ଚନକୁ ଆମେ ଛାଡ଼ି ଦେଇଛୁ। ତ ସେଥିପାଇଁ ତୁମେମାନେ ମନ ଦୁଃଖ କରିବ ନାହିଁ। ତାର ଗୋଟେ ସେପାରେଟ୍ ଭିଡ଼ିଓ ଆମେ କରିବା। ତ ଯେତିକି ଏଠାରେ କରାଯାଉଛି, ସେତିକି ତୁମେମାନେ ଏଠାରେ ସେ କ୍ୱେଶ୍ଚନ୍ ଗୁଡ଼ିକ, ଆନ୍ସର୍ ଗୁଡ଼ିକ ଖାତାରେ ଲେଖି ରଖ। ଠିକ୍ ଅଛି? ତ ଆମର 5 ମାର୍କ ବିଶିଷ୍ଟ ଫାଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ କରିଦେବା ଆମେ। ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ ଥିଲା? ତାହେଲେ ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଉପକୂଳ ଅଞ୍ଚଳ ମୁଖ୍ୟତଃ ବାଲେଶ୍ୱର, କଟକ, ପୁରୀ ଇଂରେଜ ଶାସନ ଅଧୀନରେ ଥିଲା। ଏହାଛଡ଼ା ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ ମଧ୍ୟ ଇଂରେଜମାନଙ୍କୁ କର ପ୍ରଦାନ କରୁଥିଲେ। ତାପରେ କ'ଣ ନା ଓଡ଼ିଶାର ଗଞ୍ଜାମ ଜିଲ୍ଲାକୁ 1759 ମସିହାରେ ଇଂରେଜମାନେ ଅଧିକାର କରି ଦକ୍ଷିଣ ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ। ତାହେଲେ ଓଡ଼ିଶାର ଗଞ୍ଜାମ ଯେଉଁ ଜିଲ୍ଲା ଥିଲା, ଗଞ୍ଜାମ ଜିଲ୍ଲାକୁ ତାହେଲେ 1759 ମସିହାରେ ତାହେଲେ ଇଂରେଜମାନେ ଅଧିକାର କରିନେଇଥିଲେ। ତାପରେ ସେମାନେ ଦକ୍ଷିଣରେ ମାଡ୍ରାସ ପ୍ରେସିଡେନ୍ସି ସହିତ ମିଶାଇ ଦେଇଥିଲେ। ଆଉ 1849 ମସିହାରେ ସମ୍ବଲପୁର ଇଂରେଜମାନଙ୍କର ଦ୍ୱାରା ଅଧିକୃତ ହୋଇ ମଧ୍ୟପ୍ରଦେଶର ଅଂଶ ବିଶେଷ ହୋଇଯାଇଥିଲା। ତାହେଲେ ମଧ୍ୟପ୍ରଦେଶ ସହିତ ମିଶାଇ ଦେଇଥିଲେ ସମ୍ବଲପୁରକୁ। ଠିକ୍ ଅଛି। ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମେଦିନୀପୁର, ଆମେ ଶୁଣୁଛ ପିଲାମାନେ, ବଙ୍ଗ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ। ଏହାକୁ ମଧ୍ୟ ଛାଡ଼ି ନଥିଲେ। ଠିକ୍ ଅଛି। ସେହିପରି ସିଂହଭୂମି ଥିଲା ବିହାରର ଛୋଟ ନାଗପୁର ଅଧୀନରେ। ଏହିପରି ଭାବରେ ଓଡ଼ିଆ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଓଡ଼ିଶା। ତାହେଲେ ଆମର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଏହିପରି ଭାବରେ। ଏହା ଓଡ଼ିଆ ଜାତିର ସ୍ୱାଭିମାନକୁ ପ୍ରଚଣ୍ଡ ଆଘାତ ଦେଇଥିଲା। ତାପରେ ଖ ନମ୍ବର କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ଭାଷା ଆନ୍ଦୋଳନର କେଉଁ ପରିସ୍ଥିତି ଆରମ୍ଭ ହୋଇଥିଲା? ତାହେଲେ ଓଡ଼ିଶାର ଭାଷା ସୁରକ୍ଷା ପାଇଁ ଓଡ଼ିଶାବାସୀ ତାଙ୍କର ଜାତୀୟ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଓଡ଼ିଆ ଭାଷାକୁ ବିଲୋପ କରିବାର ଚକ୍ରାନ୍ତ ଚାଲିଥିଲା। ତାପରେ ବି ଟୁରେ ଲେଖାଯାଇଛି ଯେ 1849 ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାରେ ଭାବେ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ଓଡ଼ିଆ ଭାଷା ଏକ ଭାଷା ନୁହେଁ ବୋଲି ପ୍ରଚାର କରାଯାଇଥିଲା। ବିଟ୍ ଥ୍ରୀରେ ଲେଖିବ ଯେ ବିଖ୍ୟାତ ଭାଷାବିତ୍ ଜନ ବିମର୍ସ, ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡସବରି ଏବଂ ବଙ୍ଗର ପ୍ରସିଦ୍ଧ ଲେଖକ ବାସୁଦେବ ମୁଖୋପାଧ୍ୟାୟ ଏହି ମତକୁ ଗ୍ରହଣ କରିନଥିଲେ। ଠିକ୍ ଅଛି। ତାପରେ ଏଠାରେ ଲେଖିବ ଯେ ଏହି ବିବାଦ ବହୁ ପତ୍ରପତ୍ରିକାରେ ପ୍ରକାଶ ହେଲା ଏବଂ ବହୁ ସଭା ସମିତି ଚର୍ଚ୍ଚିତ ହେଲା। ଓଡ଼ିଆ ଭାଷା ପ୍ରତି ଅନୁରକ୍ତ ଥିବା ବିଦ୍ୟମାନମାନେ ଏହି ମତକୁ ଖଣ୍ଡ କଲେ ଏବଂ ଉତ୍କଳ ସଭା ସଂଗଠନ ଏବଂ ଉତ୍କଳ ଦୀପିକା ଓ ସମ୍ବାଦ ବାହିକା ଆଦି ଖବରକାଗଜ ମାଧ୍ୟମରେ ଏହି ମତ ବିରୋଧରେ ମନ୍ତବ୍ୟ ପ୍ରକାଶ ପାଇଲା। ଗ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ସାହିତ୍ୟିକମାନଙ୍କ ଓଡ଼ିଆ ଭାଷା ଆନ୍ଦୋଳନକୁ ଅବଦାନ ସମ୍ପର୍କରେ ଆଲୋଚନା କର। ତାହେଲେ କଟକରେ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ପ୍ରିଣ୍ଟିଂ ପ୍ରେସର ସ୍ଥାପନ କଲେ, ପ୍ରିଣ୍ଟିଂ ପ୍ରେସ୍ ତାହେଲେ ସ୍ଥାପନ କରିଥିଲେ ଏବଂ ଓଡ଼ିଆ ଭାଷାର ପ୍ରସାର ପାଇଁ ସୁଯୋଗ ମିଳିଲା। ତାହେଲେ ଓଡ଼ିଆ ଭାଷାକୁ ତାହେଲେ କେମିତି ତାହେଲେ ପ୍ରସାର କରାଯିବ, ତାହା ତାହେଲେ ପ୍ରେସ୍, ସେଇ ଯେଉଁ ପ୍ରେସ୍ ବସିବା ଯୋଗୁଁ ତାଙ୍କର ଟିକେ ସାହାଯ୍ୟ ମିଳିଗଲା ସେଇଠାରୁ। 1866ରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। ତାହେଲେ ଉତ୍କଳ ଦୀପିକା କାହା ଦ୍ୱାରା ହେଇଥିଲା ନା ଗୌରୀଶଙ୍କର ରାୟଙ୍କ ଦ୍ୱାରା ହେଇଥିଲା। ଠିକ୍ ଅଛି। ବାଲେଶ୍ୱର ଫକୀରମୋହନ ସେନାପତି ଏବଂ ସ୍ୱାମୀନନ୍ଦ ଦେବଙ୍କ ଦ୍ୱାରା ଦୁଇଟି ଛାପାଖାନା ସମ୍ବାଦ ବାହିକା ଓ ଉତ୍କଳ ଦର୍ପଣ ନାମକ ଦୁଇଟି ଖବରକାଗଜ ତାହେଲେ ପ୍ରକାଶ ପାଇଥିଲା ଏବଂ ବ୍ୟାସକବି ଫକୀରମୋହନ ସେନାପତି ଓ କବିବର ରାଧାନାଥ ରାୟ ଓଡ଼ିଆ ଭାଷା ବିରୋଧ ମନ୍ତବ୍ୟକୁ ତୀବ୍ର ବିରୋଧ କରିଥିଲେ। ତାପରେ ଲେଖିଦେବା ସେଠି ଆମେ ଯେ ଓଡ଼ିଆ ଭାଷାର ସ୍ୱତନ୍ତ୍ରକୁ ଓ ଓଡ଼ିଆମାନଙ୍କର ଭ୍ରାତୃତ୍ୱକୁ ଭାବନାକୁ ବଜାୟ ରଖିବା ପାଇଁ 1876 ମସିହାରେ କଟକଠାରେ ଉତ୍କଳ ସଭା ଗଠନ କରାଯାଇଥିଲା। ତାପରେ ଗଞ୍ଜାମବାସୀ ଗଞ୍ଜାମ ଉତ୍କଳ ହିତବାଦିନୀ ସ୍ଥାପନ କରି ଓଡ଼ିଆ ଭାଷା ଆନ୍ଦୋଳନକୁ ବଳବର୍ତ୍ତନ କରିଥିଲେ। ଠିକ୍ ଅଛି, ସରିଲା ଆମର। ତାପରେ ଘ ନମ୍ବର କ୍ୱେଶ୍ଚନକୁ ଯିବା ଆମେ। ଘ ନମ୍ବର କ୍ୱେଶ୍ଚନ କହିଛି ଯେ ସମ୍ବଲପୁରର କୋର୍ଟ କଚେରୀରେ ଓଡ଼ିଆ ଭାଷା ଉଚ୍ଛେଦ ହେଲା ପରେ ପ୍ରତିକ୍ରିୟା ସୃଷ୍ଟି ଥିଲା। ତ ସମ୍ବଲପୁର କୋର୍ଟ କଚେରୀ ଓଡ଼ିଆ ଭାଷା ଉଚ୍ଛେଦ ହେଲା ପରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ତାହେଲେ କେଉଁ ସୃଷ୍ଟି, ତାହେଲେ କେଉଁ ସୃଷ୍ଟି ଏଠି ଲେଖା ହେଇଥା, କେଉଁ ପରିସ୍ଥିତି ସୃଷ୍ଟି କରିଥିଲା ତାହେଲେ ହେବ କ୍ୱେଶ୍ଚନ୍। ତାହେଲେ କେଉଁ ପରିସ୍ଥିତି କରିଥିଲା ନା 1895 ଜାନୁଆରୀ 15ରେ କେନ୍ଦ୍ରୀୟ ପ୍ରଦେଶ ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁର କୋର୍ଟର କଚେରୀମାନଙ୍କୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। ତାପରେ ଇଂରେଜ ସରକାରଙ୍କ ଏହି ନୀତିକୁ ନୀଳମଣି ବିଦ୍ୟାରତ୍ନ ତାଙ୍କର ସମ୍ପାଦନାରେ ଆତ୍ମପ୍ରକାଶ କରିଥିଲେ ଏବଂ ସମ୍ବଲପୁର ହିତୈଷିଣୀରେ ତୀବ୍ର ସମାଲୋଚନା କରିଥିଲେ।
କବି ଗଙ୍ଗାଧର ମେହେର ନୀଳମଣିଙ୍କୁ ଏଥିପାଇଁ ଅଭିନନ୍ଦନ ଜଣାଇଥିଲେ। ତାପରେ ବିଟ୍ 3ରେ ଆମେ ଲେଖିଦେବା, ସମ୍ବଲପୁରରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଏହାର ନେତୃତ୍ୱ ନେଇଥିଲେ ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର ଏବଂ ବଜ୍ର ମୋହନ ପଟ୍ଟନାୟକ ଏବଂ ବଳଭଦ୍ର ରୂପା ସୁପକାର। ଠିକ୍ ଅଛି। ତାପରେ ଲେଖିଦେବା ଆମେ 1901 ଅଗଷ୍ଟ ମାସରେ ସମ୍ବଲପୁର ବହୁ ନେତୃସ୍ଥାନୀୟ ବ୍ୟକ୍ତି ସମ୍ମିଳନୀରେ ଲର୍ଡ଼ କର୍ଜନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ ଏବଂ ସେମାନଙ୍କ ଦାବିକୁ ସହୃଦୟତାର ସହ ବିଚାର କରିବା ପାଇଁ ଲର୍ଡ଼ କର୍ଜନ ଆଣ୍ଡ୍ରିଉ ଫ୍ରେଜରଙ୍କୁ ପତ୍ର ଲେଖିଥିଲେ। ତାପରେ ସମ୍ବଲପୁରବାସୀଙ୍କ ଏହି ଆନ୍ଦୋଳନକୁ ଓଡ଼ିଶାର ଅନ୍ୟ ଅଞ୍ଚଳଗୁଡ଼ିକ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳର ନାଗରିକମାନେ ସକ୍ରିୟ ସମର୍ଥନ କରିଥିଲେ ଏବଂ ବର୍ଜନ ଓଡ଼ିଶା ପ୍ରଦେଶ ପରେ 1903 ଜାନୁଆରୀ 1 ତାରିଖରୁ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷାର ପ୍ରଚଳିତ ହେଲା। ଠିକ୍ ଅଛି। ଓ ନମ୍ବରରେ ପଚାରିଲା ଯେ ଲର୍ଡ଼ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନ ଆଭିମୁଖ୍ୟ କ'ଣ ଥିଲା? ଲର୍ଡ଼ କର୍ଜନ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଗଠନ ଆଭିମୁଖ୍ୟ ତାହେଲେ ଏଠି ଲେଖିବା ପାଇଁ କୁହାଯାଇଛି। ତାହେଲେ ଆମେ ବିଟ୍ 1ରେ ଲେଖିବା ଯେ ମଧୁସୂଦନ ଦାସ ସିମଳା ଯାଇ ଭାରତର ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମ୍ମୁଖରେ ବିଖଣ୍ଡିତ ତଥା ପରିଚୟ ବିହୀନ ଓଡ଼ିଆ ଜାତିର କଷ୍ଟକୁ ଅତ୍ୟନ୍ତ ସାମରିକ ଭାବରେ ଉପସ୍ଥାପିତ କରିଥିଲେ ଏବଂ ମଧୁବାବୁ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ପରିଦର୍ଶନରେ ଆସିବାକୁ ଅନୁରୋଧ କରିଥିଲେ ଏବଂ ଲର୍ଡ଼ କର୍ଜନଙ୍କ ଓଡ଼ିଶା ଗସ୍ତ କରି ଓଡ଼ିଶାର କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କର ଏକତ୍ରୀକରଣ ଆବଶ୍ୟକତାକୁ ହୃଦବୋଧ କରିଥିଲେ। ଏହା ଫଳରେ 1903 ଜାନୁଆରୀ 1 ତାରିଖରେ ପୁନର୍ବାର ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା। ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳିତ ହେବା ପରେ ଓଡ଼ିଆମାନଙ୍କ ମଧ୍ୟରେ ଅପୂର୍ବ ଜାଗରଣ ଦେଖାଦେଇଥିଲା। ତାପରେ ସେଟା ଲେଖିବା ଯେ 1903 ଡିସେମ୍ବର 3 ତାରିଖରେ ଭାରତର ଘରୋଇ ସଚିବ ହେନେରୀ ରିସ୍ଲେ ସର୍କୁଲାର ପ୍ରକାଶ କରିଥିଲେ। କିଏ ତାହେଲେ ରିସ୍ଲେ ସର୍କୁଲାର ପ୍ରକାଶ କରିଥିଲେ ନା ହେନେରୀ ରିସ୍ଲେ। ଠିକ୍ ଅଛି। ଫଳରେ ସ୍ୱରୂପ 1905 ଜୁଲାଇ 19 ତାରିଖରେ ସମ୍ବଲପୁରରେ କେନ୍ଦ୍ରୀୟ ପ୍ରଦେଶରୁ ପୃଥକ କରି, ପୃଥକ କହିଲେ ଭିନ୍ନ କରିବା, ତ ଓଡ଼ିଶା ଡିଭିଜନ ଅନ୍ତର୍ଭୁକ୍ତ କରାଗଲା ଏବଂ 1904 ଜାନୁଆରୀ 5 ତାରିଖରେ ଲର୍ଡ଼ କର୍ଜନ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ଓଡ଼ିଆ ସହିତ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ସମ୍ପର୍କରେ ଏକ ପତ୍ର ଲେଖି ଜଣାଇଥିଲେ। ଠିକ୍ ଅଛି। ତାର 2 ନମ୍ବର କ୍ୱେଶ୍ଚନ୍, ଯେଉଁଟା ଆମ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଅନୁସାରେ ରହିଛି, ତା 2 ମାର୍କ ବିଶିଷ୍ଟ ଆମେ ବର୍ତ୍ତମାନ କରିବା। କ ନମ୍ବର କହିଛି ଯେ ଗଞ୍ଜାମ, ସମ୍ବଲପୁର ଯଥାକ୍ରମେ କେଉଁ ମସିହା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ତାହେଲେ ଗଞ୍ଜାମ 1959 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା ଏବଂ 1849 ମସିହାରେ ଇଂରେଜମାନଙ୍କ ସମ୍ବଲପୁରକୁ ଅଧିକାର କରିନେଇଥିଲେ। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କିଏ ଯଥାକ୍ରମେ ଉତ୍କଳ ଦୀପିକା ଓ ସମ୍ବାଦକ ବାହିକା ସମ୍ପାଦକ ଥିଲେ? ତାହେଲେ ଏଟା ବର୍ତ୍ତମାନ ହିଁ କରିଥିଲୁ ଆମେ ଲଙ୍ଗ କ୍ୱେଶ୍ଚନ୍। 1866ରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା ଏବଂ ସମାନନ୍ଦ ଦେଙ୍କ ଦ୍ୱାରା ସମ୍ବାଦ ବାହିକା ଖବରକାଗଜ ପ୍ରକାଶ ପାଇଥିଲା। ଠିକ୍ ଅଛି। ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଓଡ଼ିଆ ଆନ୍ଦୋଳନରେ ଗଞ୍ଜାମବାସୀ କିପରି ଅଂଶଗ୍ରହଣ କରିଥିଲା ନା ଗଞ୍ଜାମବାସୀ ଗଞ୍ଜାମ ଉତ୍କଳ ହିତବାହିନୀ ସଭା ସ୍ଥାପନ କରି ଓଡ଼ିଆ ଭାଷା ଆନ୍ଦୋଳନକୁ ବଳବର୍ତ୍ତନ କରିଥିଲେ ଏବଂ ସେମାନେ ଗଞ୍ଜାମକୁ ମାଡ୍ରାସ ପ୍ରେସିଡେନ୍ସର ଅଲଗା କରିବା ପାଇଁ ଦାବି ଜଣାଇଥିଲେ। ତାପରେ ଘ ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା କିଏ ଏବଂ କେବେ ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲା? ତାହେଲେ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ଆଣ୍ଡ୍ରିଉ ଫ୍ରେଜର ସମ୍ବଲପୁର କୋର୍ଟ କଚେରୀରେ 1895 ଜାନୁଆରୀ 15ରେ ଓଡ଼ିଆ ଭାଷାକୁ ଉଚ୍ଛେଦ କରି ହିନ୍ଦୀ ଭାଷାରେ ପ୍ରଚଳନ କରିଥିଲେ। ତାପରେ ଓ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ନୀଳଗିରି ବିଦ୍ୟାରତ୍ନ କେଉଁ ପତ୍ରିକାରେ ଇଂରେଜ ସରକାରଙ୍କ ଭାଷା ନୀତିର ସମାଲୋଚନା କରିଥିଲେ ଏବଂ ଏଥିପାଇଁ କିଏ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ? ତାହେଲେ ନୀଳମଣି ବିଦ୍ୟାରତ୍ନ ତାଙ୍କ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ଇଂରେଜ ସରକାରଙ୍କ ଭାଷା ନୀତିର ସମାଲୋଚନା କରିଥିଲେ। ତାପରେ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଠିକ୍ ଅଛି, ଜାଣିପାରିଲ କିଏ ତାହେଲେ ଜଣାଇଥିଲେ ତାଙ୍କୁ ଅଭିନନ୍ଦନ। ତାହେଲେ 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଲର୍ଡ଼ କର୍ଜନ ଓଡ଼ିଶା ଗସ୍ତରେ ଆସିବା ଦ୍ୱାରା କିଏ ଲାଭ ହୋଇଥିଲା? ତାହେଲେ ଲର୍ଡ଼ କର୍ଜନ ଯେଉଁ ଓଡ଼ିଶା ଆସିଥିଲେ, ଓଡ଼ିଶା ଆସିଲା ବେଳକୁ ତାହେଲେ କ'ଣ ଫାଇଦା ହେଲା? ଲର୍ଡ଼ କର୍ଜନ ଓଡ଼ିଶା ଗସ୍ତରେ ଆସି ଓଡ଼ିଶାର କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କୁ ଏକତ୍ରୀକରଣ ଆବଶ୍ୟକତା ହୃଦବୋଧ କରିଥିଲା ଏବଂ ଫଳରେ 1903 ଜାନୁଆରୀ 1 ତାରିଖରେ ପୁନର୍ବାର ତାହେଲେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପରିଚାଳିତ ହୋଇଥିଲା। ତାପରେ କ୍ୱେଶ୍ଚନ୍ ପଚାରିଲା ଯେ 6ରେ ରିସ୍ଲେ ସର୍କୁଲାର କେବେ ଓ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ତାହେଲେ ବର୍ତ୍ତମାନ ହିଁ ଲଙ୍ଗ କ୍ୱେଶ୍ଚନ୍ ଆମେ କରିଛୁ। 1903 ଡିସେମ୍ବର 3 ତାରିଖରେ ଭାରତର ସରକାରଙ୍କ ଘରୋଇ ସଚିବ ହେନେରୀ ରିସ୍ଲେ ରିସ୍ଲେ ସର୍କୁଲାର ତାହେଲେ ପ୍ରକାଶ କରିଥିଲେ। ତାହେଲେ ତାଙ୍କ ନାଁ ହେଲା ହେନେରୀ ରିସ୍ଲେ। ବର୍ଗେଜରେ କ୍ୱେଶ୍ଚନ୍ ଥିଲା ଯେ ତାହେଲେ ବର୍ଗେଜର କ୍ୱେଶ୍ଚନ୍ ହେଲା ଯେ କେବେ ଏବଂ କେଉଁ ପ୍ରଦେଶରୁ ପୃଥକ କରି ସମ୍ବଲପୁର ଓଡ଼ିଶା ଡିଭିଜନରେ ମିଶାଇ ଦିଆଗଲା? ତାହେଲେ 1905 ଜୁଲାଇ 19 ତାରିଖରେ ସମ୍ବଲପୁରକୁ କେନ୍ଦ୍ରୀୟ ପ୍ରଦେଶକୁ ପୃଥକ କରି ଓଡ଼ିଆ ଡିଭିଜନ ଅନ୍ତର୍ଭୁକ୍ତ କରାଯାଇଥିଲା। ତାପରେ ଝରେ ପଚାରିଲା ଯେ କେଉଁ ଦୁଇଟି ଅଞ୍ଚଳ ଛୋଟ ନାଗପୁରରୁ ପୃଥକ ହୋଇ ଓଡ଼ିଆ ଡିଭିଜନ ମିଶାଇଥିଲା? ତାହେଲେ ପୃଥକ କହିଲେ ଭିନ୍ନ ହେବା ହେଲା। ଗାଙ୍ଗପୁର ଓ ବଣେଇ ଅଞ୍ଚଳ ଦ୍ୱୟ ଛୋଟନାଗପୁରର ପୃଥକ ହୋଇ ଓଡ଼ିଶା ଡିଭିଜନ ମିଶାଇ ଦେଇଥିଲା। ତାପରେ 3 ନମ୍ବରରେ ଆମର ରହିଛି ସର୍ଟ କ୍ୱେଶ୍ଚନ୍, 1 ମାର୍କ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍। ତାହେଲେ ଏଗୁଡ଼ିକୁ ଆମେ ଦେଖିବା। ବଙ୍ଗ ପ୍ରେସିଡେନ୍ସି ସହିତ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶି ଯାଇଥିଲା ନା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର ବଙ୍ଗ ପ୍ରେସିଡେନ୍ସି ସହିତ ମିଶି ଯାଇଥିଲା। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା, ଓଡ଼ିଶା କେଉଁ ଗଭର୍ଣ୍ଣର ଓଡ଼ିଆ ଭାଷାର ସ୍ୱାତନ୍ତ୍ର ବିରୋଧୀ ମନ୍ତବ୍ୟକୁ ବିରୋଧୀ କରିଥିଲା ନା ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡସବେରୀ ଓଡ଼ିଶା ତାହେଲେ ଭାଷା ସ୍ୱାତନ୍ତ୍ର ବିରୋଧୀକୁ ମନ୍ତବ୍ୟକୁ ବିରୋଧ କରିଥିଲେ। ଗରେ ପଚାରିଲା ଯେ ଉତ୍କଳ ସଭା କେଉଁଠାରେ ଗଠିତ ହୋଇଥିଲା ନା 1876 ମସିହାରେ କଟକଠାରେ ତାହେଲେ ଉତ୍କଳ ସଭା ଗଠିତ ହୋଇଥିଲା। 1888ରେ ଓଡ଼ିଶା ଗସ୍ତରେ ଆସିଥିବା ବଙ୍ଗର ଗଭର୍ଣ୍ଣର କିଏ ଥିଲେ ନା 1888ରେ ବଙ୍ଗର ଗଭର୍ଣ୍ଣର ସାର୍ ଏସ୍ ସି ଥିଲେ, ସାର୍ ଏସ୍ ସି ବୋଲି ଥିଲେ ହେଲା। ତାହେଲେ ସାର୍ ଆଣ୍ଡ୍ରୁ ଫ୍ରେଜର କିଏ ଥିଲେ ନା ସାର୍ ଆଣ୍ଡ୍ରୁ ଫ୍ରେଜର କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ଥିଲେ, ମୁଖ୍ୟ କମିଶନର ଥିଲେ ବୋଲି ମନେ ରଖୁଥିବ। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ସମ୍ବଲପୁର କୋର୍ଟ କଚେରୀର ଓଡ଼ିଆ ଭାଷା କେବେଠାରୁ ପୁନଃ ପ୍ରଚଳିତ ହୋଇଥିଲା ନା 1903 ଜାନୁଆରୀ 1 ତାରିଖ ଦିନ ପୁନଃ ପ୍ରଚଳିତ ହୋଇଥିଲା। ତାର 6ରେ ପଚାରିଲା ଯେ ଓଡ଼ିଶା ଡିଭିଜନ ମିଶିବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶରେ ଅନ୍ତର୍ଭୁକ୍ତ ଥିଲା ନା ମିଶିବା ପୂର୍ବରୁ ତାହେଲେ ସେ କଳାହାଣ୍ଡି କେନ୍ଦ୍ରୀୟ ପ୍ରଦେଶ ସହିତ ଅନ୍ତର୍ଭୁକ୍ତ ଥିଲା, କେନ୍ଦ୍ରୀୟ ପ୍ରଦେଶ ମନେ ରଖିଥିବ। ତାପରେ ବର୍ଗେଜରେ ପଚାରିଲା ଯେ ଲର୍ଡ଼ ଆମ୍ଥିଲୁ କିଏ ଥିଲେ? ତାହେଲେ ଲର୍ଡ଼ ଆମ୍ଥିଲୁ ମାନ୍ଦ୍ରାଜ ଗଭର୍ଣ୍ଣର ଲର୍ଡ଼ ଆମ୍ଥିଲୁ ଥିଲେ, ତାହେଲେ ମାନ୍ଦ୍ରାଜ ସେ ଗଭର୍ଣ୍ଣର ଥିଲେ ହେଲା। ଝରେ ପଚାରିଲେ ଯେ ବିହାର ଓଡ଼ିଶା ପ୍ରଦେଶ କେବେ ଗଠନ କରାଯାଇଥିଲା? ଲେଖିବ ଏଠି 1912 ଅଗଷ୍ଟ 1 ତାରିଖ ଦିନ ବିହାର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ଠିକ୍ ଅଛି। ତାପରେ ଆମର ରହିଛି ଅପସନ୍ ବାଲା କ୍ୱେଶ୍ଚନ୍ ଆନ୍ସର୍ ରହିଛି। ତାହେଲେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷ ତାହେଲେ 1866 ମସିହାରେ ତାହେଲେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନଅଙ୍କ ଦୁର୍ଭିକ୍ଷ ବିଷୟଟି ଆମେ ଯେତେବେଳେ ଆଲୋଚନା କରିଥିଲୁ, ସେତେବେଳେ ଯଦି ତୁମେମାନେ ଦେଖିଥିବ ତାହେଲେ କେତେ ଖତରନାକ ଥିଲା ନଅଙ୍କ ଦୁର୍ଭିକ୍ଷ ତୁମେମାନେ ଜାଣିପାରୁଥିବ ହେଲା। ବିଷୟଟି ବହୁତ ଭଲ ଭାବରେ ଆଲୋଚନା କରାଯାଇଛି, ତୁମେମାନେ ଚାହିଁଲେ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବ। ସମାନନ୍ଦ ଦେ କେଉଁଠାରେ ଏକ ଛାପାଖାନା ସ୍ଥାପନ କରିଥିଲେ? ତାହେଲେ ମନେ ରଖିଥିବ, ଏଇଟା ହେଲା ବାଲେଶ୍ୱରରେ ତାହେଲେ ସେ ଗୋଟେ ଛାପାଖାନା ସ୍ଥାପନ କରିଥିଲେ। ସମ୍ବଲପୁର କେତେ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ବର୍ଜନ ଏକ ସ୍ମାରକପତ୍ର ଦେଇଥିଲେ? କେଉଁ? ତାହେଲେ ମନେ ରଖିବ, ଏହାର ଆନ୍ସର୍ ହେବ ସିମିଳା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଥିଲା ଯେ କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ତାହେଲେ ଆମର ବଣାଇଟି ହେବ ଭିନ୍ନ। ଠିକ୍ ଅଛି। ତାପରେ ଉଁରେ ପଚାରିଲା ଯେ ଲର୍ଡ଼ କର୍ଜନ କେବେ ମାଦ୍ରାଜ ଗଭର୍ଣ୍ଣରଙ୍କୁ ଓଡ଼ିଶାର ଓଡ଼ିଆ ଭାଷା ଅଞ୍ଚଳ ମିଶ୍ରଣରେ ଯୌକ୍ତିକତା ବିଷୟରେ ଲେଖିଥିଲେ? ତାହେଲେ କେତେ ମସିହାରେ ସେଠି ଲେଖିବା ଆମେ? ତାହେଲେ ଆନ୍ସର୍ ହେବ ପିଲାମାନେ 1904 ଜାନୁଆରୀ 5। ଆଉ ଯେତେ ସବୁ ବି ରହିଲା କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ, ସେଗୁଡ଼ିକ ତୁମେମାନେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଅ, କାରଣ ଆମେ ନୂଆ ବହି ଯେହେତୁ ସେଥିପାଇଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ପାଇବା ପାଇଁ ଟିକେ ଅଡ଼ୁଆ ହେଉଛି। ତ ତୁମେମାନେ ନିହାତି ଭାବରେ ନିଜ ଭାଇ ଭଉଣୀମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କିଛିଟା କ୍ୱେଶ୍ଚନ୍ ଆନ୍ସର୍ ସାହାଯ୍ୟ ପାଇପାରିବେ। ଏଥିରେ ଆମେ 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଆମେ ଯେତେ ସବୁ କ୍ୱେଶ୍ଚନ୍ ଆନ୍ସର୍ ରହିଛି ସେଗୁଡ଼ିକୁ ଆମେ ପ୍ରୋଭାଇଡ଼ କରିଥାଉ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓ ଆଣିବା ପୂର୍ବରୁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।